ରାକ୍ଷୀ କେତେ ଟଙ୍କା? ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ମିଠା ହେଇଛି, ମସ୍ତ ଲାଗୁଛି ମିଠା ଦେଖିବା ପାଇଁ ବି।
ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ପିଠା ଖାଇବା ପାଇଁ। ହ୍ୟାଲୋ, ହାଏ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆଜି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଘରେ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ରାକ୍ଷୀ ଦୋକାନରେ। ଦେଖନ୍ତୁ, ଘରେ ଯେଉଁ ଠାକୁର ଅଛନ୍ତି ତାଙ୍କ ପାଇଁ ରାକ୍ଷୀ କିଣିବା ପାଇଁ ଆସିଛି। ତ କେତେ ସୁନ୍ଦର ସୁନ୍ଦର ରାକ୍ଷୀମାନ ସବୁ ଅଛି ଦେଖନ୍ତୁ। ତ ରାକ୍ଷୀ କିଣା ସରିଗଲା ମୋର। ତାପରେ ମିଠା ଦୋକାନରେ ଆସି ପହଞ୍ଚିଗଲି। ଏତେ ସୁନ୍ଦର ମିଠା ଦେଖନ୍ତୁ, କେତେ କେତେ ଭେରାଇଟିର ସବୁ ମିଠା ଅଛି। ମିଠା ଦେଖିକି ବହୁତ ଲୋଭ ଆସୁଥିଲା, କିନ୍ତୁ ଡକ୍ଟର ଯେହେତୁ ମିଠା ଖାଇବାକୁ ମନା କରିଛି, ତ ମିଠା ମୁଁ ଖାଏନି। କିନ୍ତୁ ଦେଖିବାକୁ ଏତେ ସୁନ୍ଦର ଲାଗୁଛି। ତ ରାକ୍ଷୀ ବାନ୍ଧିବା ପାଇଁ, ରାକ୍ଷୀ ପୂର୍ଣ୍ଣିମା ପାଇଁ ମୁଁ କିଛି ମିଠା ମଧ୍ୟ କିଣିକି ଆଣିଲି ଭାରି। ଦେଖନ୍ତୁ, କେତେ କେତେ ସବୁ ଭେରାଇଟିର ସବୁ ମିଠା ଅଛି। ତ ମିଠା ନେଇକି ଆସିକି ଘରେ ପହଞ୍ଚି
ଭଉଣୀମାନେ ରାକ୍ଷୀ ପଠେଇଥିଲେ, ତ ମୁଁ ରାକ୍ଷୀ ପିନ୍ଧିଦେଇଛି। ଆଉ ଯେହେତୁ ବାହାରେ ଅଛି, ରାକ୍ଷୀ ତ ବାନ୍ଧି ପାରିଲେନି, ତ ନିଜେ ନିଜେ ବାନ୍ଧିଦେଲି। ଆଉ ତ ରାକ୍ଷୀ ବନ୍ଧା ସରିଗଲା। ଦେଖନ୍ତୁ, ଏବେ ଆମର ମଣ୍ଡା ପିଠା ହେବ, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମା ପାଇଁ ସ୍ପେଶାଲ। ଆଜି ମଣ୍ଡା ପିଠା ହେବ। ଚାଉଳ ଏବେ କଢ଼େଇରେ ଜନ୍ତା ଚାଲିଛି। ତ ଏଇଠି ଜନ୍ତା ସରିଗଲା ଆଉ ଗୋଟେ ପ୍ଲେଟ୍ରେ କାଢ଼ି ଦିଆହେଇଛି। ତାପରେ କିଛି ନଡ଼ିଆକୁ କୋରିକି ଆଉ ଅଳ୍ପ ପରିମାଣରେ ଗୁଡ଼ ପକେଇକି ତାକୁ ପୁର ପ୍ରସ୍ତୁତ କରାହେଉଛି, କାହିଁକିନା ମଣ୍ଡା ପିଠାରେ ମୁଁ ପୁର ଦେଲେ ଖାଇବାକୁ ମୋତେ ଭଲ ଲାଗେ। ଖାଲି ସାଧା ପିଠା ମୁଁ ଖାଏନି, ତ ସେଥିପାଇଁ ପୁର ଘରେ କରିବାକୁ କହିଲି। ତ ପୁରରେ ଅଳ୍ପ ପରିମାଣରେ ଗୁଡ଼ ଦେଇଛନ୍ତି, କାହିଁକିନା ମିଠା ମୁଁ ଖାଉନି ବେଶୀ। ତ ଦେଖନ୍ତୁ, ଆମର ପୁର ମଧ୍ୟ ପ୍ରସ୍ତୁତ ହେଇସାରିଛି। ତ ଏବେ ଚାଲନ୍ତୁ, ପିଠା ବନା ହେବ କେମିତି ମୁଁ ଆପଣଙ୍କୁ ଦେଖାଉଛି।
ସ୍ପେଶାଲ ଆଜି ଘରେ ମଣ୍ଡା ପିଠା ହେଉଛି। ତ ଏଇଠି ପୁର, ନଡ଼ିଆ ପୁର, ଆଉ ଏଇଠି ଚାଉଳର ଚୁନା କରିକି ଜନ୍ତା ହେଇଯାଇଛି, ଜନ୍ତା ହେଇ ଦେଇଛନ୍ତି। ଆଉ ମୁଁ ଏବେ ବନଉଛି ଗୋଲ ଗୋଲ କରିକି। ତ ଦେଖନ୍ତୁ କେମିତି ବନା ହଉଛି। ଫାଷ୍ଟ ଏଇଟାକୁ ଆଣିକି ମୁଁ ଗୋଲ କରିଦେଇଛି। ଗୋଲ କରିକି ତାପରେ ଏଇଟାକୁ ଟିକେ ପ୍ରେସ୍ କରିକି ପୁର ଦେବା ପାଇଁ ଆମେ ଟିକେ ପ୍ରେସ୍ କରିକି ହୋଲ ଭଳିଆ କରିଦେବା। ଦେଖନ୍ତୁ, ହୋଲ କରିଦେଲେ ତାପରେ ଏଇଠୁ ପୁର ଯେତିକି ନବା କଥା ନେଇକି ଏଇଠି ଦବା ପୁର। ଦେଖନ୍ତୁ, ପୁର ଦିଆ ହେଇଗଲା। ତାପରେ ଏଇ ତାଟିଆରେ ପାଣି ଟିକେ ରଖିଥିବେ, କାହିଁକିନା ଅଠା ଅଠା ଲାଗିଯାଉଛି। ତ ପାଣିକୁ ଦେଇକି ଏଟାକୁ ବନ୍ଦ କରିଦେବେ। ଦେଖନ୍ତୁ, ଏମିତି କରିକି ବନ୍ଦ କରିଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁର ଦିଆ ହେଇଗଲା। ଦିଆ ହେଇକି ପୁରା ପ୍ୟାକ୍ କରାହେଇଗଲା। କେମିତି ପୁରା ଗୋଲ ଗୋଲ ହେଇଛି ଦେଖନ୍ତୁ, ଗୋଲ ଗୋଲ ପୁରା ହେଇଛି। ଆଉ ଏମିତି ଗୋଲ କେହି ଘରେ ବି କରିପାରୁନାହାନ୍ତି, ସେଥିପାଇଁ ପିଠା ପିଠା ହେଲେ ମତେ ଦିଅନ୍ତି କରିବା ପାଇଁ।
ହଁ, ମୁଁ ତ ଗୋଲ କରେ, ମୁଁ ଗୋଲ କରେ। ଆଜି ତମକୁ ଦେଇଛି ଗୋଲ କରିବା ପାଇଁ।
ମଣ୍ଡା ପିଠା ଗୋଲ ଗୋଲ ଦେଖନ୍ତୁ କେତେ ଗୋଲ ହେଇଛି। ଯଦି ଗୋଲ ଗୋଲ ପୁରା ଦେଖନ୍ତୁ, ଦେଖେଇଦିଅ କେମିତି ଗୋଲ ହେଇଛି। କାମ ଘରେ। ଫ୍ରେଣ୍ଡସ୍, ସବୁ ମଣ୍ଡା ପିଠା ସବୁ ହେଇଗଲା ଯେତିକି ଥିଲା। ଆଉ ବାକି ଏତିକି ଅଛି ଯେ ଗଇଁଠା ଦିଟା କରିଦେବି, ଗଇଁଠା ପୁର ବିନା ପୁରରେ, କାହିଁକିନା ମଣ୍ଡା ପିଠା ପୁର ଦିଆହେଇଛି, ପୁର ଦିଆହେଇଛି ଯୋଉଟା ସେଟା ଖାଇବେନି ଘରେ। ତ ସେଥିପାଇଁ ମୁଁ ଗଇଁଠା ଦିଟା କରିଦଉଛି, ବନେଇ ଦଉଛି। ଆଉ ଯୋଉମାନେ ପିଠା ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ପିଠା ଖାଇବା ପାଇଁ। ପିଠା ରେଡି ହେଇଯିବ ଆଉ ଟିକେ ସମୟ ପରେ। ପିଠା ହେଇସାରିଲା ପରେ ମୁଁ ଦେଖେଇବି କେମିତି ପିଠା ହେଇଛି। ତ ଆଜି ମୁଁ ଏମିତି ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ବହୁତ ଥର ଘରେ ବି ପିଠା କରିଛି, ବନେଇଛି। ତ ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍ ନୁହଁ। ତ ଆପଣମାନେ କେମିତି ବନଉଛନ୍ତି ନିଶ୍ଚିତ କମେଣ୍ଟ କରି କହିବେ। ଏଇ ପିଠାଟା ମୋର କେମିତି ବନେଇଛି ମଧ୍ୟ କମେଣ୍ଟସ୍ କରି ନିଶ୍ଚିତ ଜଣେଇବେ। ଆହୁରି ଏତିକି ଦେଖନ୍ତୁ, ପୁର ବଳିଗଲା। ଏଇଟା ଭାବୁଛି ଖାଲି ପାଟିରେ ଖାଇଦେବି। ଦେଖନ୍ତୁ, ଦିଟା ଗଇଁଠାରେ ସେ ଖାଇକି ଆଜି ରହିଯିବେ। ଚାଲ ଚାଲ, ପାଣି ଦବ, ଚାଲ, ହାତ ଧୋଇବି, ହେଇଗଲା।
ଏପଟେ ମସଲା ଦେଖନ୍ତୁ କଷା ଚାଲିଛି। ବର୍ତ୍ତମାନ କାବୁଲି ସୋଲା ତରକାରୀ ହେବ ଆଜି, ଆଉ ଛତୁ ତରକାରୀ ମଧ୍ୟ ହେବ। ତ ଏଇଠି ଭାତ ମଧ୍ୟ ବସିଯାଇଛି ଭାତ, ଆଉ ଏପଟେ ତରକାରୀ ପାଇଁ ମସଲା କଷା ଚାଲିଛି। ତା ସହିତ ଏଇଠି ଛତୁ ମଧ୍ୟ ବଛା ଚାଲିଛି, ଛତୁ ତରକାରୀ ହେବ। ଏଇଠି ଛତୁ ମୁଁ ଆଜି ଆଣିଥିଲି। କେମିତି ହେଇଛି ଛତୁ ଦେଖନ୍ତୁ।
ଆସିଲି ବର୍ତ୍ତମାନ ଏବେ। ତ ମୁଁ ଯେଉଁ ପିଠା ସେତେବେଳେ କରୁଥିଲି, କହିଲି ପିଠା କେମିତି ହେଉଛି ଦେଖେଇବି। ଦେଖନ୍ତୁ, ପିଠା ହେଇଯାଇଛି ଆମର ଏଇଠି ପିଠା।
ତା ସାଙ୍ଗରେ ତରକାରୀ। ଏବେ ଟିକେ ଖାଇଦେବା, ପୁଣି ଭାତ ଫାତ ହେଇସାରିଲା ପରେ ପୁଣି ଖାଇବା। ଆଉ ଟେଷ୍ଟ, ବହୁତ ଟେଷ୍ଟ, ବଢ଼ିଆ ବଢ଼ିଆ। ଆମେଜିଂ। ଫ୍ରେଣ୍ଡସ୍, ଭାତ ପୁରା ରେଡ଼ି ହେଇଯାଇଛି ଆଉ ଏଇଠି ତରକାରୀ ମଧ୍ୟ ହେଇଯାଇଛି। ଚାଲନ୍ତୁ ଦେଖିବା ଛତୁ କେତେ ବାଟ ଗଲା, ଛତୁ ତରକାରୀ। ଦେଖନ୍ତୁ, ଆମର ଏଠି ଛତୁ ଭଜା ଚାଲିଛି। ଏବେ ଭଜା ହଉଛି। ଛତୁ ଭଜା ହେଲା ପରେ ପୁଣି କ'ଣ ଆଳୁ ଭଜା ହବ?
ଆଳୁ ଭଜା ହେଇକି ଆଜି ଛତୁ ବେସର ହବ।
ଛତୁ ବେସର ହବ। ଆଉ ମସଲା ବଟା ବଟି ହେଇଯାଇଛି?
ହଁ, ମସଲା ବାଟିକି ରଖିଦେଇଛି।
ମସଲା ବଟା ବଟି ସରିଯାଇଛି ତାହେଲେ। ଆଳୁ ବି କଟା ହେଇଯାଇଛି, ଦେଖନ୍ତୁ, ଆଳୁ ବି କଟା ହେଇଯାଇଛି। ଏପଟେ ଛତୁ ଭଜା ଯାଉଛି। ଛତୁ ଭଜା ସରିଲା ପରେ ତରକାରୀ ହବ। ତରକାରୀ ହେଲା ପରେ ଆଜି ମସ୍ତରେ ଗୋଟେ ଖାଦ୍ୟଟିଏ ଭୋଜନ ହବ ଲଞ୍ଚରେ। ଦେଖନ୍ତୁ ଫ୍ରେଣ୍ଡସ୍, ଛତୁ ପ୍ରାୟ ହେଇ ଆସିଲାଣି। ତ କେତେ ସୁନ୍ଦର ଦେଖାଯାଉଛି ଦେଖ ଛତୁ। ଆଉ ସ୍ପେଶିଆଲି ଏଇ ଛତୁ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ ଆଉ ଭଲ ଲାଗେ। ଆଜି ବି ବହୁତ ଟେଷ୍ଟ ଲାଗିବ ବୋଲି ମୁଁ ଭାବୁଛି, ଖାଇଲେ ଜଣାପଡ଼ିବ। ଫ୍ରେଣ୍ଡସ୍, ଲଞ୍ଚ ଟାଇମ୍ ହେଇଗଲା, ପୁରା ସବୁ ରେଡ଼ି। ଦେଖନ୍ତୁ, ତରକାରୀ ରେଡ଼ି, ଛତୁ ରେଡ଼ି। ତ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ବଢ଼ିଆ ଟେଷ୍ଟ ଲାଗୁଛି। ତା ସହିତ କାକୁଡ଼ି ଟିକେ ଖାଇଦେବା। ବଢ଼ିଆ ଟେଷ୍ଟ। ଫ୍ରେଣ୍ଡସ୍, ଖାଇକି ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିକି ଯାଇଥିଲି ମାର୍କେଟ। ତ ଟମାଟୋ, ବୋଇତି କଖାରୁ ନଥିଲା, ଆଉ ସବୁ ପରିବା ପ୍ରାୟ ଅଛି। ତ ମାର୍କେଟରୁ ଫ୍ରେଣ୍ଡସ୍ ନେଇକି ଆସିଲି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।